ଆସୁଛି ବାତ୍ୟା ସିତ୍ରଙ୍ଗ, ଘନୀଭୂତ ହେଉଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତା 36 ଘଣ୍ଟାରେ ନେବ ଲଘୁଚାପର ରୂପ। ଗଭୀର ଅବପାତ ପରେ ବାତ୍ୟାରେ ପରିଣତ ହୋଇ ମୁହାଁଇବ ସ୍ଥଳଭାଗ। ଗତିପଥ, ତୀବ୍ରତା ଓ ପବନ ନେଇ ହୋଇନି ସ୍ପଷ୍ଟ। 20 ତାରିଖ ପରେ ଆସିବ ଚିତ୍ର। କିଏ ହେବ କଂଗ୍ରେସର ହାଇକମାଣ୍ଡ? ଆଜି ପ୍ରକାଶ ପାଇବ ଫଳ। ନୂଆ ସଭାପତି ବାଛିଛନ୍ତି ଦେଶର 9000ରୁ ଅଧିକ ପିସିସି ସଦସ୍ୟ। ମତଦାନ ହାର ରହିଛି 96%। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ଖଡ଼ଗେଙ୍କ ସମର୍ଥନରେ ଅଧିକ ଭୋଟ ଯାଇଥିବା ଚର୍ଚ୍ଚା। ଗାନ୍ଧୀ ପରିବାର ହାତରୁ ଖସିବ ଏଆଇସିସି ସଭାପତି ପଦ। କ୍ୟାମ୍ପେନିଂରେ ଦୁଲୁକୁଛି ଧାମନଗର। ଦମ ଦେଖାଉଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ବିକାଶ ଆଧାରରେ ଭୋଟରଙ୍କ ପାଖକୁ ଯାଉଛି ବିଜେଡି। ଗଡ଼ ବଞ୍ଚାଇବା ପାଇଁ ବିଜେପିର କସରତ। ହରେକୃଷ୍ଣଙ୍କ ପାଇଁ ଗାଁ ଗାଁ ବୁଲୁଛି କଂଗ୍ରେସ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଭିତ୍ତିଭୂମି ପ୍ରତିଷ୍ଠା ପ୍ରସଙ୍ଗରେ ଆଜି ବସିବ ବୈଠକ। ସକାଳ 11ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଉଠିବ 5ଟି ଭିତ୍ତିଭୂମି ପ୍ରତିଷ୍ଠା ପ୍ରସଙ୍ଗ। ନୂଆ ଏଡେଡ୍ ସ୍କୁଲରେ ମାଧ୍ୟମିକ ଶିକ୍ଷକଙ୍କୁ ସପ୍ତମ ବେତନ ହାର ଦରମା ପାଇଁ ହେବ ବ୍ଲୁପ୍ରିଣ୍ଟ। ବିଭାଗରେ ସଂସ୍କାର ପାଇଁ 22ଟି ଦିଗ ଚିହ୍ନଟ। ୟୁକ୍ରେନକୁ ଅନ୍ଧାର କରିବାକୁ ରୁଷର ଷଡ଼ଯନ୍ତ୍ର। ରକେଟ ମାଡ଼ରେ 30% ପାୱାର ଷ୍ଟେସନ ଧ୍ୱଂସ। ଆକ୍ରମଣ କରି ପୁଣି ଥରେ ଖାର୍କିଭ୍ ହାତେଇଲା ପୁଟିନ ସେନା। ୟୁକ୍ରେନ ନାଗରିକଙ୍କୁ ଡରାଇବା ଏବଂ ମାରିବା ପାଇଁ ପ୍ରୟାସ, ସମାଲୋଚନା କଲେ ଜେଲେନ୍ସ୍କି। ଗତ 10 ତାରିଖଠୁ ଜାରି ରହିଛି ରକେଟ ମାଡ଼। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ବଢ଼ିଲା ଅଡୁଆ। ନିଜ ଦଳରେ ତେଜିଲା ବିରୋଧର ସ୍ୱର। 55% ସଦସ୍ୟଙ୍କ ମତ, ଇସ୍ତଫା ଦିଅନ୍ତୁ ଟ୍ରସ୍। ରିଷି ସୁନକଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଦାବି। 63% ସଦସ୍ୟ କହିଲେ ବୋରିସ୍ ଜନସନ ହୋଇପାରିବେ ଭଲ ବିକଳ୍ପ। ମିନି ବଜେଟକୁ ନେଇ ୟୁଟର୍ନ ପାଇଁ ଅଡୁଆ। ପୂରଣ ହେଲା ଆଶା, ସ୍ୱପ୍ନ ସତ କଲେ ରାଜ୍ୟ ସରକାର। ଆଦିବାସୀ ଗାଁରୁ ଟାଟା ଇଲେକ୍ଟ୍ରୋନିକ୍ସ କମ୍ପାନୀ, ଦକ୍ଷତା ଦେଖାଇବେ କଳାହାଣ୍ଡିର ଝିଅ। ଆଜି ବାଙ୍ଗାଲୋର ଗସ୍ତରେ ଯିବେ 220 ଜଣ ଯୁବତୀ। ହୋସୁର ଟାଟା ଇଲେକ୍ଟ୍ରୋନିକ୍ସ କମ୍ପାନୀରେ ନିଯୁକ୍ତି। କାଲି ସୁନ୍ଦରଗଡ଼ରୁ ଯିବେ 70 ଜଣ। ଗତକାଲି ବାରିପଦାରୁ ଯାଇଛନ୍ତି 78 ଜଣ।